ପଡ଼ିଆରେ ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ କଥା କଟାକଟି। ହୋମ୍ ଗ୍ରାଉଣ୍ଡରେ ଲକ୍ଷ୍ନୌକୁ ହରାଇ ବଦଲା ନେଲା ବାଙ୍ଗାଲୋର। ହେଲେ ମ୍ୟାଚ୍ ସରିବା ପରେ କୋହଲି ଓ ଗମ୍ଭୀରଙ୍କ ମଧ୍ୟରେ ହୋଇଥିଲା ବାକ୍ ଯୁଦ୍ଧ, ଯେଉଁଥିପାଇଁ ଦୁହିଁଙ୍କର 100% ମ୍ୟାଚ ଫି କଟାଯାଇଛି। ସୋମବାର ଲକ୍ଷ୍ନୌର ଏକନା କ୍ରିକେଟ ଷ୍ଟାଡିୟମରେ ଲକ୍ଷ୍ନୌ ଓ ବାଙ୍ଗାଲୋର ମଧ୍ୟରେ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଥିଲା। ହେଲେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ମାତ୍ର 18 ରନ୍ରେ ପରାସ୍ତ କରିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ଟିମ୍ 9 ୱିକେଟ୍ ହରାଇ ମାତ୍ର 126 ରନ୍ କରିଥିଲା। ଏତେ କମ୍ ସ୍କୋରର ପିଛା କରି ଲକ୍ଷ୍ନୌ ଟିମ୍ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। କର୍ଣ୍ଣ ଶର୍ମା ଓ ଜୋଶ ହାଜଲଉଡଙ୍କ ବୋଲିଂରେ ଧରାଶାୟୀ ହୋଇଯାଇଥିଲା ଲକ୍ଷ୍ନୌର ବ୍ୟାଟିଂ ଲାଇନ୍। ମାତ୍ର 18 ରନ୍ରେ ମ୍ୟାଚ୍ ନିଜ ହାତକୁ ନେଇଯାଇଥିଲା ବାଙ୍ଗାଲୋର ଟିମ୍। ହେଲେ ଏହି ମ୍ୟାଚ୍ର ଶେଷ ବେଳକୁ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ବାଙ୍ଗାଲୋର ହରାଇବା ପରେ ପଡ଼ିଆ ଭିତରେ ଲକ୍ଷ୍ନୌ ମେଣ୍ଟର ଗୌତମ ଗମ୍ଭୀରଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଉତ୍ତେଜନାମୂଳକ କଥାବାର୍ତ୍ତା ହୋଇଥିଲା। ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବାକ୍ଯୁଦ୍ଧ। ଏପରିକି ଦୁହିଁଙ୍କ ଅମ୍ପାୟାର ସେମାନଙ୍କୁ ବୁଝାସୁଝା କରିଥିଲେ। ପରେ ଉଭୟ ଉଭୟଙ୍କୁ ହ୍ୟାଣ୍ଡସେକ୍ କରିଥିଲେ। କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ପାଇଁ ଉଭୟଙ୍କ 100% ମ୍ୟାଚ ଫି କଟାଯାଇଛି। ତେବେ 10 ବର୍ଷ ପୂର୍ବେ ଆଇପିଏଲ୍ ମ୍ୟାଚ୍ ସମୟରେ ଏହି ଦୁଇ ଖେଳାଳି ପଡ଼ିଆରେ ମୁହାଁମୁହିଁ ହୋଇଥିଲେ। ଦୁହିଁଙ୍କ ମଧ୍ୟରେ ଜୋରଦାର ବାକ୍ଯୁଦ୍ଧ ହୋଇଥିଲା। ସେତେବେଳେ ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଥିବାବେଳେ ବିରାଟ କୋହଲି ଆରସିବିର କ୍ୟାପ୍ଟେନ୍ ଥିଲେ। ଏହି ଘଟଣାର କିଛି ବର୍ଷ ପରେ ପୁଣି ଥରେ ଦୁଇ କ୍ୟାପ୍ଟେନ୍ ସାମ୍ନାସାମ୍ନି ହେବାକୁ ନେଇ ସମାଲୋଚନା କରାଯାଉଛି। Bureau report, Mobile News 24x7।